ଏ ଯୁଗର ଶ୍ରବଣ କୁମାର। କରୋନା ଟୀକା ଦେବାକୁ ବାପାକୁ 6 ଘଣ୍ଟା ପିଠିରେ ବୋହି ନେଇ ଚାଲି ଚାଲି ଯାଉଛି ପୁଅ। ପଚାରିଲେ କହୁଛନ୍ତି, ବାପାଙ୍କୁ 67 ବର୍ଷ ହେଲାଣି, ସେ ଏତେ ବୟସରେ ଏ ଜଙ୍ଗଲ ରାସ୍ତାରେ ଯିବେ କେମିତି? ମୋ ପିଲାଦିନରୁ ସେ ମୋତେ କେତେ କାନ୍ଧରେ ବସାଇ ବୁଲାଇଛନ୍ତି, ବଜାର ନେଇଛନ୍ତି ତ ପୁଣି କେତେବେଳେ ଯାତ୍ରା ମେଲଣ ଆଦି ନେଇଛନ୍ତି। ଆଉ ଏବେ ମୁଁ ତାଙ୍କୁ ପିଠିରେ ବୋହି ନେବାରେ ଯେଉଁ ଆନନ୍ଦ ତୃପ୍ତି ପାଉଛି, ତା ଅବର୍ଣ୍ଣନୀୟ। ଦର୍ଶକ ବନ୍ଧୁ, ଏ ଫଟୋଗୁଡ଼ିକୁ ଟିକେ ଭଲରେ ଦେଖନ୍ତୁ, କେମିତି ନିଜ ବାପାଙ୍କୁ କାନ୍ଧରେ ବସାଇ ଟୀକା କେନ୍ଦ୍ରକୁ ନେଇଯାଉଛନ୍ତି ପୁଅ। ଆଉ ଏମିତି ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବ୍ରାଜିଲର ଆମାଜନରେ। ତେବେ ଏହି ଯୁବକଙ୍କ ଏପରି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି କି 24 ବର୍ଷୀୟ ଯୁବକ ତାବି ନିଜର 67 ବର୍ଷୀୟ ବାପାଙ୍କୁ ପିଠିରେ ବସାଇ ଟୀକା କେନ୍ଦ୍ରକୁ ନେଉଯାଉଛନ୍ତି। ତାବି ଏଭଳି ଭାବେ ପୁରା 6 ଘଣ୍ଟା ନିଜ ପିତାଙ୍କୁ ପିଠିରେ ବସାଇ ଚାଲିବା ପରେ ଟୀକାକରଣ କେନ୍ଦ୍ରରେ ପହଞ୍ଚିଛନ୍ତି। ବାପାଙ୍କୁ ପିଠିରେ ବସାଇ ନେବା ବେଳର ଭିଡ଼ିଓ ଡାକ୍ତର ଏରିକ୍ ଜେନିଙ୍ଗସ୍ ନିଜ ମୋବାଇଲରେ ଉତ୍ତୋଳନ କରିଥିଲେ। ସେ କହିଛନ୍ତି, ତାବିଙ୍କ ପିତାଙ୍କ ବୟସାଧିକ କାରଣ ହେତୁ ତାଙ୍କୁ ଭଲରେ ଦେଖାଯାଉନି। ଏହା ସହ ତାଙ୍କର ବହୁମୂତ୍ର ସମସ୍ୟା ଥିବାରୁ ସେ ଠିକ୍ରେ ଚଲାବୁଲା ବି କରିପାରୁନାହାନ୍ତି। ତେଣୁ ସେ ବାପାଙ୍କୁ କାନ୍ଧରେ ବସାଇ ଟୀକା ଦେବା ପାଇଁ ନେଇଯାଇଥିଲେ। ତେବେ ଏହି ଫଟୋ ଜାନୁଆରୀ 1 ତାରିଖରେ ଉତ୍ତୋଳନ ହୋଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଛନ୍ତି କି ନିଜର ବାପା ମାଆଙ୍କୁ ବୋଝ ଭାବିବା କାରଣରୁ ଜରାଶ୍ରମରେ ଛାଡ଼ିଦେଇ ଆସୁଛନ୍ତି ପୁଅ ବୋହୂ, ନହେଲେ ଘରେ ରହିଲେ ବି ସେମାନଙ୍କର ଦେଖାଶୁଣା ସଠିକ୍ ଭାବରେ କରୁନାହାନ୍ତି। ହେଲେ ତାବି ଯେଉଁଭଳି ଭାବରେ ନିଜ ବାପାଙ୍କୁ ପିଠିରେ ବସାଇ ଟୀକା କେନ୍ଦ୍ରକୁ ନେଲେ, ତାହା ଏ ସମାଜକୁ ନିଶ୍ଚିତ ଏକ ସୁନ୍ଦର ବାର୍ତ୍ତା ଦେବା ସହ ଯେଉଁମାନେ ନିଜର ବାପା ମାଆଙ୍କୁ ପଚାରୁନାହାନ୍ତି, ସେମାନଙ୍କୁ କିଛି ଶିକ୍ଷା ଦେବ ବୋଲି କୁହାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଟିଭି।